ମିଳିଲା ନୂଆ ଉପରାଷ୍ଟ୍ରପତି। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଭାରତର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ରାଧାକ୍ରିଷ୍ଣନଙ୍କୁ 452ଟି ଏବଂ ବିପକ୍ଷ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। ନିର୍ବାଚନରେ ମୋଟ 767 ଖଣ୍ଡ ଭୋଟ ପଡ଼ିଥିଲା, ଯେଉଁଥିରୁ 752 ଭୋଟ ବୈଧ ଥିଲା ଏବଂ 15 ଖଣ୍ଡ ଭୋଟ ନାକଚ ହୋଇଥିଲା। ସିପି ରାଧାକ୍ରିଷ୍ଣନ 452 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡି 300 ଭୋଟ ପାଇଥିଲେ। 152 ଖଣ୍ଡ ଭୋଟ ବ୍ୟବଧାନରେ ସିପି ରାଧାକ୍ରିଷ୍ଣନ ଜିତିଛନ୍ତି। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସିପି ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିପି ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏ ବିଜୟ ନେଇ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ବଡ଼ କଥା ରହୁଛି ଯେ ଇଏ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି, କାହିଁକିନା ସିପି ରାଧାକ୍ରିଷ୍ଣନ 452 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡି 300 ଭୋଟ ପାଇଛନ୍ତି। ଅର୍ଥାତ୍ କଂଗ୍ରେସ ଇଣ୍ଡି ମେଣ୍ଟ ଯେଉଁ କଥା ବାରମ୍ବାର କହୁଥିଲା ଯେ ଆମ ପାଖରେ 315 ଖଣ୍ଡ ଭୋଟ ରହିଛି ଏବଂ ସେମାନେ ମଧ୍ୟ ଆଶା ପ୍ରକାଶ କରୁଥିଲେ ଯେ ଆଉ କିଛି କ୍ରସ୍ ଭୋଟିଂ ହୋଇ ସେମାନଙ୍କ ଖାତାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏ କ୍ରସ୍ ଭୋଟିଂ ଅଲଗା କିଛି ହୋଇଥିବାକୁ ତାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି। ଅର୍ଥାତ୍ କ୍ରସ୍ ଭୋଟିଂ ଏନଡିଏ ସପୋର୍ଟକୁ ଯାଇଥିବାକୁ ଇଏ ଚର୍ଚ୍ଚା ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ମାନସ ଯୋଡ଼ି ହେଉଛନ୍ତି, ମାନସଙ୍କ ସହିତ ଅଧିକ ଆଲୋଚନା କରିବା। ମାନସ, ଇଏ କ୍ରସ୍ ଭୋଟିଂକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ପ୍ରକୃତରେ କ୍ରସ୍ ଭୋଟିଂ ଏନଡିଏ ପାଖକୁ ଯାଇଛି, ଅର୍ଥାତ୍ ଏନଡିଏ ସପୋର୍ଟରେ କ୍ରସ୍ ଭୋଟିଂ ହୋଇଥିବା କଥା କୁହାଯାଉଛି, ଟିକେ ସଂଖ୍ୟା ଗଣିତ ଟିକେ ଭଲ ଭାବେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ ଗୌତମ, କ୍ରସ୍ ଭୋଟିଂକୁ ନେଇକରି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, କୁହାଯାଉଛି ଯେ କ୍ରସ୍ ଭୋଟିଂ ହେଇଥାଇପାରେ, ନ ବି ହେଇଥାଇପାରେ, କିନ୍ତୁ ସେ ସଂଖ୍ୟା ଗଣିତ କ'ଣ ତା ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ସଂଖ୍ୟା ଗଣିତ ରଖୁଥିଲି। ଯେତେବେଳେ ଆମେ ସଂଖ୍ୟା ଗଣିତକୁ ଦେଖୁଛୁ, ସେତେବେଳେ ମୋଟ 767 ଜଣ ଭୋଟ ଦେଇଥିଲେ, ଯାହା ଇଲେକ୍ସନ କମିଶନ ତରଫରୁ କୁହାଗଲା। 767 ଜଣ ଭୋଟ ଦେଇଥିବା ବେଳେ ବୈଧ ଭୋଟ ହେଉଛି 752ଟି ଏବଂ 15ଟି ଡିସ୍କ୍ୱାଲିଫାଏ ହେଇଛି, ଅର୍ଥାତ୍ ଗଣନାରେ ଯାଇନାହିଁ। ଏହାରି ମଧ୍ୟରେ ଏଇ ସଂଖ୍ୟାକୁ ଭଲ ଭାବରେ ଦେଖନ୍ତୁ ଯେ 752 ଜଣ ଭୋଟକୁ କାଉଣ୍ଟକୁ ନିଆଯାଇଛି, ଅର୍ଥାତ୍ ଗଣାଯାଇଛି 752 ଭୋଟ। ଏହାରି ମଧ୍ୟରୁ ଆମେ ଯଦି ଦେଖିବା, ଏନଡିଏକୁ ମିଳିଛି 452 ଭୋଟ ଏବଂ ଇଣ୍ଡିଆକୁ ମିଳିଛି 300 ଭୋଟ। ଏହାରି ମଧ୍ୟରେ କ୍ରସ୍ ଭୋଟିଂକୁ ନେଇକରି ଆଲୋଚନା ଏଇଥିପାଇଁ ହେଉଛି, କାରଣ ଇଣ୍ଡି ମେଣ୍ଟ ଯେତିକି ସଂଖ୍ୟା କହିଥିଲା ତାଠାରୁ 15 କମ୍ ପାଇଛି ଏବଂ ଏନଡିଏ ତରଫରୁ ଯେଉଁ ସଂଖ୍ୟା କୁହାଯାଇଥିଲା ସେଇ ସଂଖ୍ୟାରୁ ସେମାନେ ପ୍ରାୟ ଯଦି ଆମେ କହିବା 14 ଅଧିକ ପାଇଛନ୍ତି। ଗୋଟିଏ ପଟେ 15 କମ୍ ମିଳିବା ଏବଂ ଗୋଟିଏ ପଟେ 14 କମ୍ ମିଳିବା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଏହାରି ମଧ୍ୟରେ ଏନଡିଏର ସଂଖ୍ୟା 452 କେମିତି ହେଲା ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସେ ସଂଖ୍ୟା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ 427 ଆମେ ପାଇବୁ ବୋଲି ଏନଡିଏ ପୂର୍ବରୁ କନଫିଡେଣ୍ଟ ଥିଲା, ଆତ୍ମବିଶ୍ୱାସ ଥିଲେ ସେମାନେ। ଏହା ସହିତ ୱାଇଏସ୍ଆର୍ କଂଗ୍ରେସ ସିଧାସଳଖ ଭାବରେ 11 ଜଣ ସାଂସଦ ଭୋଟ ଦେବେ ଏନଡିଏ ସପକ୍ଷରେ ଏ ମତ ଦେଲା। ଏ ମତ ଦେବା ପରେ 438 ସଂଖ୍ୟା କନଫର୍ମ ହେଇଗଲା। 438 ସଂଖ୍ୟା ଯେତେବେଳେ କନଫର୍ମ ହେଇଯାଉଛି, କିନ୍ତୁ ଭୋଟ ମିଳିଛି 452, ଅର୍ଥାତ୍ ଏଇ 438ରୁ 452ରୁ ଆମେ ଯେତେବେଳେ 438କୁ କାଟି ଦଉଛେ, 14ଟି ଏକ୍ସଟ୍ରା ଭୋଟ ଏନଡିଏକୁ ମିଳିଛି। ଏ 14 କୋଉଠୁ ଆସିଲା ତାକୁ ନେଇକରି ଆମ ମନରେ ପ୍ରଶ୍ନ ରହିଛି। ଏହାରି ମଧ୍ୟରେ ଇଣ୍ଡିଆ ମେଣ୍ଟର ଯଦି କଥା କହିବା, ତାହେଲେ 315 ଜଣ ଭୋଟ ମିଳିବ ବୋଲି ଜୟରାମ ରମେଶଙ୍କ ତରଫରୁ କୁହାଯାଇଥିଲା ଭୋଟିଂ ପୂର୍ବରୁ, କିନ୍ତୁ ଏହି ସମୟରେ 300 ଭୋଟ ମିଳିଥିବାରୁ 15 ଭୋଟ କୁଆଡ଼େ ଗଲା ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆମେ ଏହି ସଂଖ୍ୟାକୁ କହୁଛୁ, ଏହି ସଂଖ୍ୟାରେ ଆଉ କିଛି ଅଙ୍କ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଏକ୍ସଟ୍ରା ସେମାନଙ୍କ ମଧ୍ୟରୁ 30 ରହିଥିଲେ, ଅର୍ଥାତ୍ ଯେଉଁମାନେ ନା ଏନଡିଏ ନା ଇଣ୍ଡି ସପକ୍ଷରେ ଥିଲେ ସେମାନେ ଥିଲେ 30। ଏଇ 30 ମଧ୍ୟରୁ ଆମେ ଯଦି ଦେଖିବା 17 ଜଣ ଆବଷ୍ଟେନ୍ କରିଥିଲେ। ସେଇ 17 ଜଣ ମଧ୍ୟରୁ କିଏ କିଏ ଥିଲେ? ବିଜୁ ଜନତା ଦଳ ଥିଲେ, ବିଆରଏସ୍ ରହିଥିଲା ଏବଂ ଅକାଳୀ ଦଳ ରହିଥିଲା ଏବଂ ଇଣ୍ଡିପେଣ୍ଡେଣ୍ଟ ରହିଥିଲେ। ଏମାନଙ୍କ ସଂଖ୍ୟା ଯଦି 17, ଏଇ 30ରୁ ରହିଲା ଆଉ 13। ଏଇ ତିନୋଟି ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ 13 ଅଙ୍କ, ଏଇ 14 ଅଙ୍କ, ଏଇ 15 ଅଙ୍କ ଏବଂ ଏଇ 15 ଅଙ୍କ। ଅର୍ଥାତ୍ ଯେଉଁ 15 ଜଣ ସିଧାସଳଖ ଭାବରେ ନାକଚ ହେଇଛି ଭୋଟ, ସେଥିରେ କିଛି ଏନଡିଏର ଥାଇପାରନ୍ତି, କିଛି ଇଣ୍ଡିମେଣ୍ଟର ଥାଇପାରନ୍ତି। ଅନ୍ୟପଟେ ଯେତେବେଳେ ସଂଖ୍ୟା କୁହାଯାଉଛି, ଯେଉଁ 30 ଜଣ ନା ଏନଡିଏରେ ଥିଲେ ନା ଇଣ୍ଡିରେ ଥିଲେ, ସେମାନଙ୍କ ମଧ୍ୟରୁ ଏଇ 13 ଜଣ ଭୋଟ କାହାକୁ ଦେଇଛନ୍ତି, ଏନଡିଏ କୁ ଦେଇଛନ୍ତି ନା ଇଣ୍ଡିକୁ ଦେଇଛନ୍ତି, ତାହା ମଧ୍ୟ ଜଣାପଡ଼ିନାହିଁ। ଅନ୍ୟପଟେ ଯେଉଁ 14 ଏକ୍ସଟ୍ରା ଭୋଟ ମିଳିଛି ତାହା କୋଉଠୁ ଆସିଲା ତାହା ମଧ୍ୟ ଜଣାପଡ଼ିନାହିଁ। ହେଇଥାଇପାରେ ଯେ କିଛି କ୍ରସ୍ ଭୋଟିଂ ହେଇଥାଇପାରେ କିମ୍ବା କିଛି କ୍ରସ୍ ଭୋଟିଂ ନ ହେଇଥାଇପାରେ। ଏହାକୁ ନେଇକରି ଅନେକ ପ୍ରକାର ଆଲୋଚନା କରାଯାଉଛି। ଗୌତମ।
ନିହାତି ଭାବରେ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ ଏବଂ କ୍ରସ୍ ଭୋଟିଂର ପୁରା ସଂଖ୍ୟା ଗଣିତ ସହଯୋଗୀ ମାନସ ମଧ୍ୟ ବୁଝାଉଥିଲେ ଯେ ଏନଡିଏ ପାଖକୁ ଯେଉଁ କ୍ରସ୍ ଭୋଟିଂ ହୋଇଥିବା କଥା କୁହାଯାଉଛି, ଯେଉଁ ଅଧିକ ଭୋଟ ପାଇଛନ୍ତି, କାହିଁକିନା ନିର୍ବାଚନ ପୂର୍ବରୁ ଯେଉଁ କଥା କହିଥିଲେ ତା ପରବର୍ତ୍ତୀ ସମୟରେ ଅଧିକ ଭୋଟ ପାଇବା ସେ କଥା ଗୋଟିଏ ଚିତ୍ର ରହୁଛି। ଦ୍ୱିତୀୟ କଥା ରହୁଛି କଂଗ୍ରେସର 315 ଆସନ କଥା କୁହାଯାଉଥିଲା, 315 ଭୋଟିଂ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ସୁଦର୍ଶନ ରେଡ୍ଡି 300 ଭୋଟ ପାଇଛନ୍ତି। ତେଣୁ ତାକୁ ନେଇ ଗୋଟିଏ ସଂଖ୍ୟା ଗଣିତ କୁହାଯାଉଛି ଯେ ଇଏ ସଂଖ୍ୟା ତାଙ୍କୁ କମିଲା କେମିତି, ଅର୍ଥାତ୍ ଏନଡିଏ ପାଖକୁ ଏତେ ଅଧିକ ସଂଖ୍ୟା ଆସିଲା କେମିତି, ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ତାହା ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ମାନସ ଯୋଡ଼ି ହୋଇଥିଲେ, ସଂଖ୍ୟା ଗଣିତ ଉପରେ ସିଧାସଳଖ ଭାବେ ଯାହା ବୁଝାଉଥିଲେ ଯେ ପ୍ରକୃତରେ ଯାହା କୁହାଯାଉଛି ମ୍ୟାଜିକ୍ ନମ୍ବରଠୁ ଅଧିକ ପାଇଛି ଏନଡିଏ, ପାଇଛି 452 ଏବଂ ଇଣ୍ଡିଆ ପାଇଛି 300, କିନ୍ତୁ ଏନଡିଏ ଖାତାକୁ ଅଧିକ 14 ଆସନ ଯାଇଛି, ଅର୍ଥାତ୍ 14 ଭୋଟିଂ ଅଧିକ ଯାଇଛି। କିନ୍ତୁ ଇଣ୍ଡିଆ ଯାହା କହୁଥିଲା ଯେ 315 ସେମାନଙ୍କୁ ଯିବ, କିନ୍ତୁ ପ୍ରକୃତରେ ସେମାନଙ୍କୁ 300 ଭୋଟ ମିଳିଛି ଏବଂ ଯାହା ସେମାନେ ଆଶା ମଧ୍ୟ ରଖିଥିଲେ ଯେ କ୍ରସ୍ ଭୋଟିଂ ସେମାନଙ୍କ ସପକ୍ଷରେ ଯାଇପାରେ, ଅର୍ଥାତ୍ ସେମାନଙ୍କୁ କେହି କିଛି କେହି ଅଜା ମାନେ କେହି ଜାଣିଶୁଣି ଭୋଟ ଦେଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ରହୁଛି ଯେ ବର୍ତ୍ତମାନ ସମୟରେ ଇଏକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଯୋଡ଼ି ହେଉଛନ୍ତି, ତା ସହିତ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ମଧ୍ୟ ଯୋଡ଼ି ହେଉଛନ୍ତି। ସିଧାସଳଖ ଭାବେ ପ୍ରଶ୍ନ ରହିବ ଅମିୟ ପାଣ୍ଡବ ଆପଣଙ୍କୁ, ବର୍ତ୍ତମାନ ସମୟରେ ଇଏ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି କ୍ରସିଂ ଭୋଟିଂ, ଆଉ ଗୋଟିଏ କଥା ରହୁଛି ଯେ ନମ୍ବର ସଂଖ୍ୟା ଉତ୍ସାହଜନକ ରହିଛି, କିନ୍ତୁ ଫଳ ଦେଖିବା ପାଇଁ ଗଲେ ନିରୁତ୍ସାହଜନକ।
ମତେ ପଚାରୁଛନ୍ତି ଆଜ୍ଞା?
ଆଜ୍ଞା।
ହଁ, ଦେଖନ୍ତୁ, ନିର୍ବାଚନରେ ମୂଳରୁ ଯୋଉ ଗଣିତ ଥିଲା ସେ ଗଣିତ ସମସ୍ତଙ୍କୁ ଜଣାଥିଲା, କିନ୍ତୁ ଏ ଯୋଉ ଲଢେଇ ଆମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ନିର୍ଣ୍ଣାୟକ ଥିଲା। ଏଥିପାଇଁ ଯଦି ଗତକାଲି ଆମର ଯିଏ ପ୍ରାର୍ଥୀ ତାଙ୍କର ଯୋଉ ବାର୍ତ୍ତା ଥିଲା, ଯୋଉ ବାର୍ତ୍ତାଟି ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ବହୁଳ ମାତ୍ରାରେ ପ୍ରସାରିତ ହେଇଥିଲା, ସେଥିରେ ଆମର ଆଭିମୁଖ୍ୟ କଣ ଥିଲା ତାହା ବହୁତ ସ୍ପଷ୍ଟ ହେଇଯାଇଥିଲା। ଇଏ ଗୋଟେ ବିଚାରଧାରାର ବା ଆଦର୍ଶଗତ ଲଢେଇ ହଉଥିଲା ଏବଂ ଆଦର୍ଶ ସାଙ୍ଗରେ, ଆମ ବିଚାରଧାରା ସାଙ୍ଗରେ ଏବଂ ଆମ ଆଭିମୁଖ୍ୟ ସାଙ୍ଗରେ କୋଉମାନେ ରହିବେ ବା କୋଉମାନେ ରହିଲେ ତାକୁ ନେଇକରି ଗୋଟେ ପରୀକ୍ଷା ନିରୀକ୍ଷା ଥିଲା। ଏବଂ ଏଥିରେ ଆପଣ ଦେଖିବେ ଯେ ଆମେ ଯେତିକି ଭୋଟ ଆମ ପ୍ରାର୍ଥୀ ପାଇଲେ, ଗୋଟିଏ ସଶକ୍ତ ବିରୋଧୀ ଦଳ, ଆପଣ you cannot ignore the strength of the opposition party, ଏଇଟା ପ୍ରୁଫ ହେଲା। ଏବଂ ଆପଣ ସ୍ୱେଚ୍ଛାଚାରୀ ହେଇପାରିବେ ନାହିଁ, ଆପଣ ଯଥେଚ୍ଛାଚାରୀ ହେଇପାରିବେ ନାହିଁ। ଆପଣଙ୍କୁ ପ୍ରତି କଥାରେ ଯୋଉଟା ଜନଗଣଙ୍କ ସ୍ୱାର୍ଥରେ ଥିବ ସେଥିରେ ଆମେ ଆମର ସ୍ୱର ଭାରତବର୍ଷର ଉଭୟ ସଂସଦରେ, ପାର୍ଲାମେଣ୍ଟରେ ଉଠେଇ ପାରିବୁ। ଏଇଟା ପ୍ରମାଣିତ କରିବା ପାଇଁ ଗୋଟେ ଲଢେଇ ହଉଥିଲା। ଅତୀତରେ ମଧ୍ୟ ଏମିତି ବହୁତ ଲଢେଇ ହେଇଛି ଏବଂ ଏଇଟା ଗୋଟେ ଆଦର୍ଶଗତ ଲଢେଇ ଥିଲା। ଆକୁ ନେଇକରି ବେଶୀ ଆର ଫଳାଫଳକୁ ନେଇକି ବେଶୀ ଉତ୍ସାହିତ ବା ହତୋତ୍ସାହିତ ହେବାର କଥା ନାହିଁ। ଏଥିରେ ଗୋଟେ ଯୋଉ ପରୀକ୍ଷା ନିରୀକ୍ଷା ହଉଥିଲା ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେଇଛୁ।
ନିଶ୍ଚିତ ଭାବରେ। ହଁ, ଅନିଲ ବିଶ୍ୱାଳ ଯୋଡ଼ି ହେଉଛନ୍ତି, ବିଜେପି ମୁଖପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ କଥା କୁହାଯାଉଥିଲା ଯେ 438 ଆପଣଙ୍କର ସଂଖ୍ୟା ହେଉଥିଲା, କିନ୍ତୁ 452 ମିଳିଛି, ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ଯୋଉ କଥା ମଧ୍ୟ ଆଗରୁ ଜଣାଥିଲା ଯେ ଏନଡିଏ ର ପ୍ରାର୍ଥୀ ହିଁ ସିପି ରାଧାକ୍ରିଷ୍ଣନ ଜିତିବେ, ଏଇଟା ପ୍ରାୟ ସମସ୍ତେ ଜାଣିଥିଲେ। କିନ୍ତୁ ମୂଳ କଥାଟା କଣ? ମୂଳ କଥାଟା ହେଲା ଯେ ଏଠି ବଡ ଭାଇ ମଧ୍ୟ କହୁଥିଲେ ଯେ ବିଚାରଗତ ଲଢେଇ ଥିଲା, ଆଦର୍ଶଗତ ଲଢେଇ ଥିଲା, କିନ୍ତୁ ଇଣ୍ଡି ଗଠବନ୍ଧନ ତାର 15ଟା ଭୋଟ ଲୁଜ କଲା। ତା ମାନେ କଣ? ତା ମାନେ ହଉଛି ଯେ ଏଇ ବିଚାରଗତ ଆଦର୍ଶଗତ ଲଢେଇ ଯୋଉଟା କଂଗ୍ରେସ ଲଢୁଥିଲା, ତା
ସେ ଭୋଟ କଣ ଆପଣଙ୍କ ପାଖକୁ ଯାଇଛି, ସେ ଯୋଉଟା ଲୁଜ କରଲେ?
ଦେଖନ୍ତୁ, ଯେହେତୁ ଏନଡିଏ ଗଠବନ୍ଧନର ଭୋଟ ବଢିଛି ଏବଂ କଂଗ୍ରେସର କମିଛି, ତେଣୁ ଏଇଟା ଗୋଟେ ଆଶା କରାଯାଇପାରେ।
ହଁ
କିନ୍ତୁ କୋଉ ଭୋଟ କମିଛି, ସିକ୍ରେଟ ଭୋଟିଂ ହଉଛି, ତେଣୁ ତା ଉପରେ କହିବା ତ ମୋ ପକ୍ଷରେ କଷ୍ଟ। କିନ୍ତୁ ଯେହେତୁ ଏନଡିଏ ଅଧିକ ଭୋଟ ପାଇଛି ତାର ସଂଖ୍ୟା ଠାରୁ କଂଗ୍ରେସର ଭୋଟ କମିଛି, ତେଣୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ବିଚାରଗତ ଆଦର୍ଶଗତ ଲଢେଇ କଥା କଂଗ୍ରେସ କହୁଛି, ତାର ଆଲିଆନ୍ସ ପାର୍ଟନର ମାନେ ସେଇ ଆଦର୍ଶଗତ ବିଚାରଗତ ଲଢେଇରେ ନାହାନ୍ତି।
ହଁ ହୁଁ
ଏକ।
ହୁଁ
ଦୁଇ ନମ୍ବର କଥା ହେଲା, କଂଗ୍ରେସ ଦଳ କଣ ସତରେ ସିରିୟସ ଥିଲା କି? ଯାହା ନିର୍ବାଚନ ପୂର୍ବରୁ କହୁଥିଲେ, ତାଙ୍କ ରାହୁଲ ଗାନ୍ଧୀ ଭୋଟ ଅଛି 2 ଦିନ, ସେ ବିଦେଶରେ ବୁଲୁଛନ୍ତି, ତେଣୁ ଗୋଟେ ପ୍ରକାର ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଦିଆଯାଇଥିଲା ଏବଂ ତାଙ୍କ ପଛରେ ନା କଂଗ୍ରେସ ଦଳ ସିରିୟସ ଥିଲା ନା ତାଙ୍କ ଗଠବନ୍ଧନ ସିରିୟସ ଥିଲା।
ହୁଁ
ଏବଂ ଯଦି ସିପି ରାଧାକ୍ରିଷ୍ଣନଙ୍କର ଯୋଉ ରେଜଲ୍ଟ ମଧ୍ୟ ଏବେ ସାମ୍ନାକୁ ଆସିଲାଣି, 15-16ଟି ଭୋଟ ଅଧିକ ପାଇବା ଏନଡିଏ, ଇଏ ନୂଆ କଥା ନୁହଁ। ଆପଣ ଯଦି ବିଗତ ଦୁଇଟି ରାଷ୍ଟ୍ରପତି ନିର୍ବାଚନ, ଦୁଇଟି ଉପରାଷ୍ଟ୍ରପତି ନିର୍ବାଚନ ଦେଖିବେ, ସବୁବେଳେ କଂଗ୍ରେସ ଦଳ ତରଫରୁ କ୍ରସ୍ ଭୋଟିଂ କରିବା, ତାଙ୍କ ପାର୍ଟନର ତରଫରୁ କ୍ରସ୍ ଭୋଟିଂ ହବା କଥା ଗଣମାଧ୍ୟମରେ ଛପିଛି ଏବଂ ଭୋଟ ସଂଖ୍ୟା ମଧ୍ୟ।
ହଁ, ମୁଖ୍ୟ କଥା ସେ କଥା, ମୁଁ ମଧ୍ୟ ସେ କଥା ପଚାରିବା ପାଇଁ ଚାହିଁବି। କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ବର୍ତ୍ତମାନ ଯେଉଁ କଥା ଅନିଲ ବିଶ୍ୱାଳ ମଧ୍ୟ କହିଲେ ଯେ ଆଦର୍ଶଗତ ବିଚାରଧାରା ଭିତରେ ଏ 15 ଖଣ୍ଡ ଭୋଟ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଶୁଣନ୍ତୁ, ଯାହା ଭୋଟର ଫଳାଫଳ ହେଇଛି ତାକୁ ତ କେହି ଅସ୍ୱୀକାର କରିପାରିବେନି। ଏବଂ ଆମେ ଏମିତି ତ ଯୋଉ ନଲ୍ ଆଣ୍ଡ ଭଏଡ ରିଜେକ୍ଟ କରିଦେବୁ। Yes, it was a test ଏବଂ ସେ ଟେଷ୍ଟର ରେଜଲ୍ଟ ଆଜି ଆପଣମାନଙ୍କ ଆମ ସମସ୍ତଙ୍କ ସାମ୍ନାରେ। ଅନିଲ ବାବୁ ଯୋଉ କହୁଛନ୍ତି କଂଗ୍ରେସର ଭୋଟ କମିଗଲା, କଂଗ୍ରେସର ଭୋଟ କଣ ସେ ବସି ଗଣୁଥିଲେ? କଂଗ୍ରେସର ଭୋଟ କମିଗଲା ସେ କେମିତି କହିପାରିବେ? ଏଠି ବି ଭୋଟ ଚୋରି କରିଛନ୍ତି ନା କଣ? ମତେ କୁହନ୍ତୁ ଯେ ହଁ, ଏଟା ଆମର ଯୋଉ କାଲକୁଲେସନ କରାହଉଥିଲା, ସେ କରୁଥିଲେ, ଆମେ କରୁଥିଲୁ, ସେଥିରୁ ଆମର ଯୋଉ କାମ କାଲକୁଲେସନ ସମୟରେ କିଛି ଭୋଟ କମିଛି ଅବଶ୍ୟ, କିନ୍ତୁ ସେଟା କଂଗ୍ରେସର କମିଲା ବା ଯୋଉମାନେ ଆମ ଇଣ୍ଡିଆ ମେଣ୍ଟରେ ଅଛନ୍ତି।
କିନ୍ତୁ ୟା ପୂର୍ବରୁ ତ ଜୟରାମ ରମେଶ କହିଥିଲେ ନା 315 ଖଣ୍ଡ ଭୋଟ।
ଶୁଣନ୍ତୁ, କହିବା ମାନେ କଣ କଂଗ୍ରେସର 315 ଜଣ କଣ ସାଂସଦ ଅଛନ୍ତି କି ଆଜ୍ଞା? ଆମ ସାଙ୍ଗରେ ଟୋଟାଲ ମେଣ୍ଟରେ ଆମେ କହୁଥିଲୁ ଯେ ଏତିକି ଭୋଟ ଆସିବ। ହଁ, ଏକଥା ଆମେ ଯେତିକି ଆଶା କରୁଥିଲୁ ସେତେ ଆସିନି, ଏଟା ଦିବାଲୋକ ଉପରେ ସ୍ପଷ୍ଟ। କିନ୍ତୁ ସେ ଯୋଉ ଜୋର ଦେଇ କହୁଛନ୍ତି କଂଗ୍ରେସରୁ ଚାଲିଗଲା, ମତେ ଲାଗୁଛି କଂଗ୍ରେସରୁ ଚାଲିଗଲା ବୋଲି ସ୍ପଷ୍ଟ ସହିତ ଯଦି କହୁଛନ୍ତି, ତାହେଲେ ଭୋଟ କେମିତି ଚାଲିଗଲା ସେ କଥାଟା ସେ କରେଇଛନ୍ତି ବୋଲି କହୁଛନ୍ତି, ନହେଲେ ସେ କେମିତି ଜାଣିଲେ? ସେ ତ ଜଙ୍ଗଳେଇ ନଥିଲେ ନା ସେଠି। ତେଣୁ କଂଗ୍ରେସର ଗଲା କି ଇଣ୍ଡିଆ ମେଣ୍ଟକୁ ସମର୍ଥନ କରୁଥିବା ବହୁତ ଦଳ କରୁଥିଲେ, ସେମାନଙ୍କର ପ୍ରାର୍ଥୀମାନେ ହୁଏତ କ୍ରସ୍ ଭୋଟିଂ କରିଥାଇ ପାରନ୍ତି, କିନ୍ତୁ ତାକୁ ନେଇକରି ଯେ ଗୋଟେ କଣ କହିଲେ ମସ୍ତ ବଡ ପରାଜୟ ହେଇଗଲା, ଭୁଷୁଡି ପଡିବ, ସେମିତି ତ କିଛି ନୁହଁ। ଆମେ ଆମର ବିରୋଧୀ ଗୋଟେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ହିସାବରେ ବା ଗୋଟେ ଆଲାଏନ୍ସ ହିସାବରେ ଆମେ ଆମର ଦାୟିତ୍ୱ ଭୂମିକା ନିର୍ବାହ କରିଛୁ ଏବଂ ଏ ଫଳାଫଳ ଆଦୌ ନୈରାଶ୍ୟଜନକ ନୁହେଁ। ଗୋଟେ ସଶକ୍ତ ବିରୋଧୀ ଦଳ ସଂସଦର ଉଭୟ ଗୃହରେ ଥିଲା, ଅଛି ଏବଂ ରହିବ ଏବଂ ଭାରତ ସରକାରଙ୍କୁ ସ୍ୱେଚ୍ଛାଚାରୀ ଅଟୋକ୍ରାଟିକ କରି ଦିଆଯିବ ନାହିଁ। ଏଇଟା ମଧ୍ୟ ଗୋଟେ ସଶକ୍ତ ମେସେଜ ଆ ଭିତରୁ ବାହାରିକି ଆସୁଛି। ଆମେ ଜାଣିଥିଲେ ଆଜ୍ଞା, ଶୁଣନ୍ତୁ, ତାଙ୍କର କେତେ ଶକ୍ତି, କେତେ ଜଣ ସଦସ୍ୟ ଅଛନ୍ତି, କେତେ ଭୋଟ ଆସିବ ଏବଂ ଆମର କେତେ ଶକ୍ତି, ଆମେ କେତେ ଗୋଟେ ଆନୁମାନିକ ହିସାବ ତ ଥିଲା।
ଆନୁମାନିକ ସଂଖ୍ୟା ଆପଣଙ୍କର କେତେ ଥିଲା? 315 ଥିଲା ନା ତାଠୁ ଅଧିକ ଭାବିଥିଲେ ଯେ କ୍ରସ୍ ଭୋଟିଂ ଆପଣଙ୍କ ଆଡ଼କୁ ବି ଯାଇପାରେ?
ନାଇଁ, ଶୁଣନ୍ତୁ, ଆମେ ଅନ୍ୟ କ୍ରସ୍ ଭୋଟିଂ କଥା କାହିଁକି କହିବୁ? ଆମ କ୍ୟାଣ୍ଡିଡେଟ୍ କାଲି he has made it very clear ଯେ ଆମେ ଏଇ ଯୋଉ କ୍ରସ୍ ଭୋଟିଂ ଇଏ ସିଏ ଜିତିବା ହାରିବା କଥାଟା ଆମ ପାଇଁ ସେକେଣ୍ଡାରୀ। ପ୍ରଥମ କଥା ହଉଛି ଏ ଗୋଟେ ଏଇ ଯୋଉ ଚ୍ୟାଲେଞ୍ଜେସ୍ ସବୁ ଆମ ସାମ୍ନାରେ ଥିଲା, ଏଇ ଚ୍ୟାଲେଞ୍ଜେସକୁ ଉତ୍ଥାପନ କରି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ ଏବଂ ଗୋଟେ ଆଦର୍ଶଗତ ଲଢେଇ ହଉଛି। ହେଲା, ଯଦି 10-15 ଖଣ୍ଡ ଭୋଟ କମିଗଲା ବୋଲି ଭାବୁଛନ୍ତି, ସେଥିରେ କୌଣସି ଆଦର୍ଶ ଦୁର୍ବଳ ହୁଏ ନା କି ଆଦର୍ଶର ଅପମୃତ୍ୟୁ ହୁଏ ନା। ହେଲା, ଗୋଟେ ପରୀକ୍ଷା ନିରୀକ୍ଷା ହେଲା, ସେଇ ଯୋଉ ପରୀକ୍ଷା ନିରୀକ୍ଷା ଭିତରୁ ଯୋଉ ନିଷ୍କର୍ଷ ବାହାରିଲା, ସେ ତାକୁ ନେଇକିରି ଭିତ୍ତି କରିକିରି ପରବର୍ତ୍ତୀ ସମୟରେ ନୂଆ ରଣନୀତି ନିର୍ଦ୍ଧାରଣ କରାଯିବ। ତାହା ଆମକୁ ଆହୁରି ବଳଶାଳୀ ଏବଂ ଗତିଶୀଳ କରିବ। ଏଥିରେ କିଛି ବ୍ୟସ୍ତ ବିବ୍ରତ ମାନେ ଭାଙ୍ଗି ପଡିବାର ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଶୁଣୁଥିଲେ ଯାହା ଅମିୟ ପାଣ୍ଡବ କହୁଛନ୍ତି ଯେ ଆଦର୍ଶଗତ ଲଢ଼େଇ ଜିତିଛି ଏବଂ ଯାହା ଆଶା କରାଯାଉଥିଲା ତାହା ମଧ୍ୟ ହେଇଛି। ଏଥିରେ ଆଦର୍ଶଗତ ଲଢ଼େଇ, ଆଦର୍ଶଗତ ବିଚାରଧାରା କିଛି ବି କମି ନାହିଁ ଏବଂ ଯାହା 15 ଖଣ୍ଡ ଭୋଟ କଥା ମଧ୍ୟ କୁହାଯାଉଛି, ସେ କହୁଛନ୍ତି ଯେ ଇଏ 15 ଖଣ୍ଡ ଭୋଟ କ'ଣ ଇଣ୍ଡି ମେଣ୍ଟରୁ ଯାଇଛି ବୋଲି ସେ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଦେଖନ୍ତୁ, ଯେହେତୁ ସଂଖ୍ୟା ଗଣିତଟା ଏହା ଥିଲା ଯେ ଇଣ୍ଡି ଗଠବନ୍ଧନ 315ଟି ଭୋଟ ପାଇବାର ସଂଖ୍ୟା ରଖିଥିଲା ଏବଂ 300 ଭୋଟ ପାଇଲା, ସ୍ୱାଭାବିକ ଭାବରେ 15ଟି ଭୋଟ କମିଲା ବୋଲି କୁହାଯିବ। ଏଥିରେ ମୁଁ କଣ, ଯେ କେହି ଲେମ୍ୟାନ ମଧ୍ୟ କହିବ ଯେ ହଁ, ତାଙ୍କ ଆଲିଆନ୍ସରୁ 315ଟି ଖଣ୍ଡ ଭୋଟ ନିଶ୍ଚିତ ଭାବରେ ଆଇଦର ଇନଭାଲିଡ ହେଇଛି ବା ସିପି ରାଧାକ୍ରିଷ୍ଣଙ୍କୁ ଯାଇଛି। ଇଏ ଭେରି ବେସିକ, ଏଥିରେ କିଛି ମୁଁ କିଛି କହିବାର ନାହିଁ, ଏଇଟା ସିଧା କଥା। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ମୁଁ ଆଦୌ ଆଶ୍ଚର୍ଯ୍ୟ ହେବିନି ଯଦି ଆସନ୍ତାକାଲି ରାହୁଲ ଗାନ୍ଧୀ ଆସି କହିବେ ଯେ ଏଠି ଭୋଟ ଚୋରି ହେଇଛି ବୋଲି। କାରଣ ରାହୁଲ ଗାନ୍ଧୀ ତାଙ୍କର ପବନ ଖେଡା, ଯିଏ ନିଜେ ପ୍ରେସମିଟ୍ କରୁଥିଲେ, କହୁଥିଲେ ଯେ ଦେଖ ଡୁପ୍ଲିକେଟ ଭୋଟର ଆଇଡି ଅଛି, ଆର 3ଟା, ତାର 2ଟା, ତାର 4ଟା, ମାନେ ଭୋଟ ଚୋରି ହେଇଛି। ଜଣା ପଡିଲା ଯେ ସେଇ ପବନ ଖେଡାଙ୍କର ଦିଲ୍ଲୀ ବିଧାନସଭା ଭିତରେ 2ଟା ଭୋଟର ଆଇଡି ଅଛି, ଦୁଇଟି ବିଧାନସଭା 2ଟି ଭୋଟର ଆଇଡି ତାଙ୍କ ନିଜର ଅଛି, ତାଙ୍କ ଦଳର ସ୍ପୋକ୍ସ ପର୍ସନ ଅଛି, ସିଏ ପ୍ରେସମିଟ୍ କରି ଭାଷଣ ଦଉଛନ୍ତି ଭୋଟ ଚୋରି ହେଲା। ତେଣୁ କଂଗ୍ରେସ ଦଳ କିଛି ବି କହିପାରେ ଏବଂ କଂଗ୍ରେସ ଦଳ ମାନେ ମିଛର ପାହାଡ ଠିଆ କରିପାରେ।
ଏବଂ ବିନା ପ୍ରମାଣ, ବିନା ତଥ୍ୟରେ ଯେତେବେଳେ ତଥ୍ୟ ପ୍ରମାଣ ମାଗାଯିବ, ସେ ଭାଗିକି ପଳେଇବାର ଏ ପରମ୍ପରା କଂଗ୍ରେସ ଦଳର ଅଛି। ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି କାଲି ହୁଏତ ରାହୁଲ ଗାନ୍ଧୀ କହିବେ ଯେ ଏଠି ଭୋଟ ଚୋରି ହେଇଗଲା, ଆମ ଭୋଟ କମିଗଲା। ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କଣ କି କାହାକୁ ଅପୋଜିସନ ପାର୍ଟି ମାନଙ୍କର ଯୋଉ ସ୍ଥିତି ଆଜି ଦେଶରେ ତିଆରି ହେଇଛି ଏବଂ ଗଣତନ୍ତ୍ରରେ ଅବିଶ୍ୱାସ ତିଆରି କରିବା, କନଷ୍ଟିଟ୍ୟୁସନକୁ ନେଇକରି ଯୋଉ କନଷ୍ଟିଟ୍ୟୁସନାଲ ଅର୍ଗାନାଇଜେସନ ଅଛନ୍ତି ସେମାନଙ୍କର କ୍ରେଡିବିଲିଟିକୁ ନେଇ ପ୍ରଶ୍ନ କରିବା ଏବଂ ଲୋକମାନଙ୍କ ମନରେ ଭ୍ରମ ତିଆରି କରିବା, ଇଏ ତ କଂଗ୍ରେସ ଦଳର ବର୍ତ୍ତମାନର ପଲିଟିକାଲ ଷ୍ଟ୍ରାଟେଜି। ସେମାନେ ଆଉ ନିର୍ବାଚନରେ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କର ସମସ୍ୟା ସାଙ୍ଗେ ନାହାନ୍ତି, ଦେଶର ଅର୍ଥନୀତି, ଦେଶର ସୋସିଆଲ।
ନିହାତି ଭାବରେ ଗୋଟିଏ ପ୍ରକାର ଯେ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଯେଉଁ କଥା କହୁଛନ୍ତି ଯେ ଆଦର୍ଶଗତ ବିଚାରଧାରା ସଠିକ ରହିଛି ଏବଂ ଆମେ ଯାହା କହିଥିଲୁ ତାହା ପାଇଛୁ, ହୁଏତ 10ରୁ 15 ଖଣ୍ଡ ଭୋଟ କେଉଁଠିକି ଯାଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ନାକଚ ହୋଇଛି କି ନା କାହିଁ। ତା ସହିତ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ସେଇ କଥା ମଧ୍ୟ କହୁଛନ୍ତି ଯେ ଆମେ ମଧ୍ୟ ଯାହା ଆଶା ରଖିଥିଲୁ ତାଠୁ ଅଧିକ ଭୋଟ ପାଇଛୁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଯୋଡ଼ିଥିଲେ ଏବଂ ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଯୋଡ଼ିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।